ଓଡ଼ିଆ ନାଟ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ଦିଗରେ ଭଦ୍ରକର ଅବଦାନ ଅତୁଳନୀୟ। ତେବେ ଭଦ୍ରକ ମାଟିରୁ ଲୋପ ପାଇବାକୁ ବସିଥିବା ନାଟକକୁ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ବଞ୍ଚେଇ ରଖିବାକୁ ପ୍ରୟାସ ଜାରି ରଖୁଛି। ଟାଉନ୍ ହଲ୍ରେ 21ତମ ରାଜ୍ୟସ୍ତରୀୟ ନାଟ୍ୟ ମହୋତ୍ସବ 2024ର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଅଭିନେତା ଅଶ୍ରୁମୋଚନ ମହାନ୍ତି ଯୋଗଦେଇ କଳାକାରଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅତିଥିମାନେ ନଟରାଜ ସାଂସ୍କୃତିକ ଅନୁଷ୍ଠାନର ପ୍ରଶଂସା କରିଛନ୍ତି। ରାଜ୍ୟ ସରକାର ଏବେ ସମଗ୍ର ଓଡ଼ିଶାର କଳା, ସଂସ୍କୃତି ଓ ଭାଷା ସାହିତ୍ୟର ସୁରକ୍ଷା ପାଇଁ ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। କଳାକାର ଭତ୍ତାଠାରୁ ଆରମ୍ଭ କରି ନାଟ୍ୟମଣ୍ଡପ, ଅଡିଟୋରିୟମ ଆଦି ନିର୍ମାଣ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ପ୍ରଥମ ଦିନରେ ଅନୁଷ୍ଠାନ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ଭଷ୍ମାସୂରର କଥା।
ବି ତ ସମସ୍ତେ ଏକାଠି ହେଇ ଗୋଟେ ରକମ, ଗୋଟେ ମନ, ଗୋଟେ ପ୍ରାଣରେ ଯେ ଆମେ ନାଟକ ମହୋତ୍ସବ କରିବା ବା ନାଟକ ବାହାର ନାଟକକୁ ଆଣିବା, ସବୁ ନାଟୁଆମାନଙ୍କୁ ଏକାଠି କରିବା ଏବଂ ନାଟକକୁ ବଞ୍ଚେଇବା। ଆମ ଯେଉଁ ଭଦ୍ରକର କଳା ସଂସ୍କୃତି କହିଲେ ନାଟକ ଥିଲା, ଯେମିତି ମୋଗଲ ତାମସା, ତ ତାକୁ ଧରିକି ଆମେ ସେଇଟାକୁ ଆଖି ଆଗରେ ରଖି ତ ଭଦ୍ରକ ସବୁବେଳେ ଚାହେଁ ଯେ ଏଇ ନାଟ୍ୟଭୂମି ବୋଲି ପ୍ରଚାର ହେଉ, ଯେ ଭଦ୍ରକ ହେଉଛି ନାଟ୍ୟଭୂମି। ତେଣୁ ସେଇ ନାଟ୍ୟଭୂମିକୁ ବଞ୍ଚେଇ ରଖିବାକୁ ହେଲେ ଏଇଭଳି କିଛି ନାଟକ ଦରକାର। ସରକାରୀ ପ୍ରୋତ୍ସାହନ କିଛି ଅଛି, ଆହୁରି ତ ଦରକାର। ଯାହା ବି ହେଉ, ମଗାଚଚା ବି ହେଇଛି, ତା ଭିତରେ ସମସ୍ତେ ଏକାଠି ହେଇ ନାଟକ କରୁଛନ୍ତି, ସେଥିପାଇଁ ସାଧୁବାଦ ଜଣେ।
ଆମର ଏଇ ଭଦ୍ରକ ମାଟିର ଯିଏ କୃତି ସନ୍ତାନ ଏ ଡକ୍ଟର ହରେକୃଷ୍ଣ ମହତାବ, ସେ ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ସେ ସବୁଦିନ ପାଇଁ ଅବିସ୍ମରଣୀୟ ରହିବେ। ଏବଂ ଆମ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ଆମ ନିଜ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ଏ ଏକ ପ୍ରୟାସ।
ଏଇ 3 ଦିନ ଧରି ଯେଉଁ ନାଟକ ଚାଲିବ, ତାକୁ ରାଜ୍ୟ ସରକାର ମଧ୍ୟ ସାହାଯ୍ୟ କରିଛନ୍ତି, ଲକ୍ଷ ଟଙ୍କା ଦେଇଛନ୍ତି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ ଯାହା ଯେତେବେଳେ ଦରକାର ତାହା ମଧ୍ୟ କରାଯିବ। ଭଦ୍ରକର ବିଭିନ୍ନ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଜାଗାରେ ଏକ ଆଉଟଡୋର୍ ଅଡ଼ିଟୋରିୟମ୍ ଆମର କାନ୍ତକବି ପାର୍କଠାରେ ତିଆରି ହେଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।